ଶିବ, motivational speaker. ଆଜିର ଟପିକ୍ ହେଉଛି ଇଏ ମାଇଣ୍ଡ କ'ଣ, MIND, ଇଏ ମାଇଣ୍ଡ କ'ଣ। ମାଇଣ୍ଡ ଜାଣିବା ପୂର୍ବରୁ ଫାଷ୍ଟ ଜାଣିବାର ଅଛି ଇଏ ଯେଉଁ ବ୍ରେନ୍ ଆଉ ମାଇଣ୍ଡ ମଧ୍ୟରେ ଡିଫରେଣ୍ଟ କ'ଣ। ଦେଖ, ଏଇ ଯେଉଁ ବ୍ରେନ୍ ନା, ଇଏ ଆମ ଶରୀରର ଗୋଟେ ପାର୍ଟ। ଯେମିତି ହାତ, ଗୋଡ଼, ଠିକ୍ ସେହିପରି ବ୍ରେନ୍ ଗୋଟେ ପାର୍ଟ। କିନ୍ତୁ ଏଇ ଯେଉଁ ମାଇଣ୍ଡ, ଇଏ ଆମ ଶରୀରର ପାର୍ଟ ନୁହେଁ, ଇଏ ଗୋଟେ ଇନଭିଜିବୁଲ୍, ଇଏ ମାନେ ଏନର୍ଜିର ଫ୍ଲୋ। ଆକ୍ଚୁଆଲି କ'ଣ ହୁଏ କୁହ ନା, ଆକ୍ଚୁଆଲି ମାଇଣ୍ଡ ମଣିଷକୁ କଣ୍ଟ୍ରୋଲ କରେ, କିନ୍ତୁ ମାଇଣ୍ଡ ବିଷୟରେ ଆମେ ବହୁତ କମ୍ ଜାଣିଛୁ। ସେଥିପାଇଁ ଆଜିର ଟପିକ୍ ଇଏ ମାଇଣ୍ଡ କ'ଣ। ମାଇଣ୍ଡ ଆକ୍ଚୁଆଲି ଆମର ଗୋଟିଏ ହିଁ ଅଛି, କିନ୍ତୁ ଫଙ୍କସନ୍ ଅନୁସାରେ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି କନସିୟସ୍ ମାଇଣ୍ଡ ଆଉ ଗୋଟେ ହେଉଛି ସବକନସିୟସ୍ ମାଇଣ୍ଡ। ଏ ଯେଉଁ କନସିୟସ୍ ମାଇଣ୍ଡରେ କେବଳ 10% ପାୱାର ଥାଏ, ଆଉ ଯେଉଁ ସବକନସିୟସ୍ ମାଇଣ୍ଡରେ 90% ପାୱାର ଥାଏ। ଫାଷ୍ଟ ଏକ୍ସପ୍ଲେନ୍ କରିବି ଏ ଯେଉଁ କନସିୟସ୍ ମାଇଣ୍ଡର ଫଙ୍କସନ୍। ଏ ଯେଉଁ କନସିୟସ୍ ମାଇଣ୍ଡ 10% ପାୱାର ଥାଏ। ଏ ଯେଉଁ ଆମେ ଜୀବନର ଯେତିକି ଲଜିକ୍, ଏନାଲିଟିକାଲ ଥିଙ୍କିଂ, ଡିସିସନ୍ ସବୁ ଆମେ କନସିୟସ୍ ମାଇଣ୍ଡରେ ନେଉ। ଏ ଯେଉଁ କନସିୟସ୍ ମାଇଣ୍ଡ ଡିସିସନ୍ ନିଏ according to experience, observation and education. ଏ ତିନୋଟି ଥ୍ରୋରୁ ସିଏ ଡିସିସନ୍ ନିଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିହେବ। ସପୋଜ୍ ଆପଣ ଘରେ ଅଛନ୍ତି, ଆପଣ କେବେ ହିମାଳୟ ଯାଇନାହାନ୍ତି। ଆପଣ କିନ୍ତୁ ଶୁଣିଛନ୍ତି ଯେ ହିମାଳୟରେ ବହୁତ ଲୋକ ପିକନିକ୍ ଆସନ୍ତି। ତ ଆପଣ ଏଇଠୁ ଘରେ ରହିକି ଆପଣ ଡିସିସନ୍ ନେଉଛନ୍ତି ଯେ ହଁ, ହିମାଳୟଟା ଭଲ ପ୍ଲେସ୍ ହେଇଥିବ। ଇଏ ଯେଉଁ ଡିସିସନ୍ ନେଲେ, ଇଏ ହେଉଛି ଅବଜରଭେସନ୍ ଥ୍ରୋରେ ଡିସିସନ୍ ନେଲୁ। ଦେଖ, ଜଣେ ଯେତେବେଳେ ଆପଣଙ୍କୁ କହୁଛି ନା, ଇଏ 5 5 ମିଶିଲେ କେତେ ହେବ, ଅଟୋମେଟିକ୍ ଆସୁଛି 10। ଯେଉଁ 10 ଯେଉଁ ଆସୁଛି, ଇଏ ହେଉଛି ଅଟୋମେଟିକ୍ ଫଙ୍କସନ୍, ଇଏ ହେଉଛି ଏଜୁକେସନ୍ ଥ୍ରୋରେ ଡିସିସନ୍। ଇଏ ଆକ୍ଚୁଆଲି ମାଇଣ୍ଡ ନା, ଆମର ମାଇଣ୍ଡଟା ହେଉଛି ଗୋଟେ ଷ୍ଟୋର୍ ହାଉସ୍। ମାନେ ଏଇ ଯେଉଁ ମାଇଣ୍ଡରେ ବହୁତ ସାରା ଥିଙ୍କିଂ ଅଛି, ମାନେ ସେଇଠୁ ଆମେ ଚୁଜ୍ କରୁ। ଯେମିତି ଇଏ ମୋ ଗାର୍ଲଫ୍ରେଣ୍ଡ, ଇଏ ମୋ ଘର, ମାନେ ଚୁଜ୍ କରୁ, ଇଏ ମାନେ ଅଧିକାର ଅଛି। ଦେଖନ୍ତୁ, ଇଏ ଯେଉଁ ଫେସବୁକ୍ରେ ଯେତେବେଳେ ଆମେ ଚାଟିଂ କରୁଛୁ ନା, ବହୁତ ସାରା ଫ୍ରେଣ୍ଡ ଥାନ୍ତେ ଚାଟିଂ କରିବା ପାଇଁ, କିନ୍ତୁ ସେଇଠୁ ଆମର ଅଧିକାର ଅଛି, ମାନେ କାହା ସହିତ ଚାଟିଂ କରିବାର ଅଛି, ଅଧିକାର ମାନେ ଆମର ଅଛି। ଇଏ ହେଉଛି କନସିୟସ୍ ମାଇଣ୍ଡର ଖେଳ। ଏବେ ଷ୍ଟାର୍ଟ କରମି ଇଏ ସବକନସିୟସ୍ ମାଇଣ୍ଡ କ'ଣ। ଦେଖ, ଏଇ ଯେଉଁ ସବକନସିୟସ୍ ମାଇଣ୍ଡ ନା, 90% ପାୱାର ଅଛି। ଇଏ ଗୋଟେ ଏମିତିକା ମାଇଣ୍ଡ, ଇଏ ଦୁନିଆକୁ ହଲେଇ ଦେବ। ହଁ, ଇଏ ଦୁନିଆକୁ ହଲେଇ ଦେବ। ଦେଖନ୍ତୁ, ଏ ଯେଉଁ ସବକନସିୟସ୍ ମାଇଣ୍ଡ ଥରେ ଯଦି ସେଭ୍ ହେଇଗଲା ନା ଗୋଟେ କଥା, ଆକୁ ଡିଲେଟ୍ କରି ହୁଏନି। ହଁ, ଇଏ ଡିଲେଟ୍ କରି ହୁଏନି। ଏ ଯେଉଁ ସବକନସିୟସ୍ ମାଇଣ୍ଡ, ଇଏ ଅଟୋମେଟିକ୍ ଫଙ୍କସନ୍ ହୁଏ। ମାନେ ଅଟୋମେଟିକ୍ ଫଙ୍କସନ୍ ମତଲବ ଏ ଯେଉଁ ବ୍ଲଡ଼ ସାର୍କୁଲେସନ୍ ହେବା, ଇଏ ଅଟୋମେଟିକ୍ ଫଙ୍କସନ୍। ନିଶ୍ୱାସ ପ୍ରଶ୍ୱାସ ହେବା, ଇଏ ଅଟୋମେଟିକ୍ ଫଙ୍କସନ୍, ମଣିଷ କଣ୍ଟ୍ରୋଲ ବାହାରେ। ମଣିଷ ଯେତେବେଳେ ନିଦରେ ଶୋଇଥାଏ ନା, ଇଏ ଅଟୋମେଟିକ୍ ଫଙ୍କସନ୍ ଚାଲିଥାଏ। ଇଏ କେବେ ଥକେ ନାହିଁ। ହଁ, ଇଏ କେବେ ଥକେ ନାହିଁ। ଦେଖ, ଏଇ ଯେଉଁ ସବକନସିୟସ୍ ମାଇଣ୍ଡ ରେସ୍ପନ୍ସ ହେବ ଆକର୍ଡ଼ିଂ ଟୁ କନସିୟସ୍ ମାଇଣ୍ଡ ତାକୁ ଯାହା ଦେଇଥିବ। ସପୋଜ୍ ଯଦି ସବକନସିୟସ୍ ମାଇଣ୍ଡ ଗୋଟିଏ ନେଗେଟିଭ୍ ଥଟ୍କୁ ଆକ୍ସେପ୍ଟ କରିନେଲା, ସବକନସିୟସ୍ ମାଇଣ୍ଡ ଗୋଟେ ଜିନିଷ ନେଗେଟିଭ୍ ଥଟ୍କୁ ଆକ୍ସେପ୍ଟ କରିନେଲା, ଆପଣ ହଜାରେ ଚେଷ୍ଟା କଲା ପରେ ବି ସେଇ ନେଗେଟିଭ୍ ଥଟ୍କୁ ଦୂର କରିପାରିବେ ନାହିଁ। କାରଣ ଏଇ ଯେଉଁ ସବକନସିୟସ୍ ମାଇଣ୍ଡ 90% ପାୱାର ଥାଏ। ସପୋଜ୍ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଗୋଟେ ସାଙ୍ଗ ବହୁତ ଭଲ। ସେଇ ଯେଉଁ ସାଙ୍ଗଟା ସତରେ ବି ସେ ଖରାପ ଥାଉ, ମାନେ ସବୁ ଲୋକ ଆସିକି ଆପଣଙ୍କୁ କହିବେ ଏଇ ସାଙ୍ଗଟା ଭଲ ନୁହେଁ, ତଥାପି ଆପଣ ବିଶ୍ୱାସ କରିପାରିବେନି। କାରଣ ଆପଣ ଥରେ ଯେଉଁ ସବକନସିୟସ୍ ମାଇଣ୍ଡରେ ତାକୁ ମାନେ ଧରି ନେଇଛନ୍ତି ଯେ ସିଏ ଭଲ ବୋଲି। ଦେଖନ୍ତୁ, ଏଇ ଯେଉଁ ସବକନସିୟସ୍ ମାଇଣ୍ଡରେ ମାନେ ନେଗେଟିଭ୍ ଥଟ୍କୁ ଦୂର କରିକି ପଜିଟିଭ୍ ଥଟ୍କୁ ଆଣିବା ଦରକାର। ଆକ୍ଚୁଆଲି ଗୋଟେ ବ୍ୟୁଟିଫୁଲ୍ ସର୍ଭେ ହେଇଥିଲା, ବହୁତ ଭଲ ସର୍ଭେ ହେଇଥିଲା। ମାନେ 96% ଲୋକଙ୍କ ପାଖରେ 4% ଇନକମ୍ ଅଛି। 96% ଲୋକଙ୍କ ପାଖରେ 4% ଇନକମ୍ ଅଛି, ଆଉ 4% ଲୋକଙ୍କ ପାଖରେ 96% ଇନକମ୍ ଅଛି। ଆଉ ଥରେ, 96% ଲୋକଙ୍କ ପାଖରେ 4% ଇନକମ୍ ଅଛି, ଆଉ 4% ଲୋକଙ୍କ ପାଖରେ 96% ଇନକମ୍ ଅଛି। ହଁ, ଏଇ ଯେଉଁ 4% ଭିତରୁ ଆସିବେ ଟାଟା, ଆମ୍ବାନୀ, ବିଲ୍ ଗେଟ୍ ଏଟସେଟ୍ରା, ସବୁ ବିଜନେସମ୍ୟାନ୍ ଆସିବେ। ଏମାନେ ଏତେ ସକ୍ସେସ୍ ପାଇଲେ କେମିତି? ମାନେ ଏମାନେ ଏତେ ସକ୍ସେସ୍ ପାଇଲେ କେମିତି? Simple answer.
ଏମାନେ ନା ଜାଣିଛନ୍ତି। ହଁ, ଏମାନେ ଜାଣିଛନ୍ତି, ୟୁଜ୍ ଅଫ୍ ସବକନସିୟସ୍ ମାଇଣ୍ଡ ବିଷୟରେ ଜାଣିଛନ୍ତି। ଦେଖନ୍ତୁ, ଦୁନିଆରେ ଯେତିକି ବଡ଼ ବଡ଼ ଆର୍ଟିଷ୍ଟ, ଇକୋନୋମିଷ୍ଟ, ପ୍ରଫେସର, ସିଙ୍ଗର, ଯେତିକି ମାନେ ବଡ଼ ବଡ଼ ଲୋକ, ଏମାନେ ସବୁ ନା ଜାଣିଛନ୍ତି। ହଁ, ୟୁଜ୍ ଅଫ୍ ସବକନସିୟସ୍ ମାଇଣ୍ଡ ବିଷୟରେ ଜାଣିଛନ୍ତି। ଦେଖ, ଯେଉଁ ଭଗବାନ ଆମକୁ ସମସ୍ତଙ୍କୁ ଇକ୍ୱାଲ୍ ମେମୋରି ଦେଇଛି, ହଁ, ସମସ୍ତଙ୍କୁ ଇକ୍ୱାଲ୍ ମେମୋରି ଦେଇଛି। ଇମ୍ପୋର୍ଟାନ୍ସ ହେଉଛି ସେ ମେମୋରିକୁ ଆମେ କେତେ ୟୁଜ୍ କରୁଛେ। ବହୁତ ଇମ୍ପୋର୍ଟାନ୍ସ, ୟୁଜ୍ କେତେ କରୁଛେ। ଆକ୍ଚୁଆଲି ଗୋଟେ ମଣିଷ ଚାହିଁଲେ ଆଉ ଗୋଟେ ମଣିଷକୁ ଚେଞ୍ଜ କରିପାରେ? ହଁ, ସିମ୍ପଲ୍। ହଁ, ଦେଖ, ଗୋଟେ ମଣିଷ ଚାହିଁଲେ ଆଉ ଗୋଟେ ମଣିଷକୁ ଚେଞ୍ଜ କରିପାରେ? ନୁହେଁ। ଚେଞ୍ଜ କରି ହେବ ଯେତେବେଳେ ସେ ନିଜେ ଚାହିଁବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଲୋକ ବିଜନେସମ୍ୟାନ୍ ଥିଲା। ସେ ଗୋଟେ ବାବା ପାଖକୁ ଗଲା। ବାବା ପାଖକୁ ଯାଇକି କହୁଛି, ମୋର ଟିକେ ଭବିଷ୍ୟତ କହ ତ, ମୋ ଭବିଷ୍ୟତ, ମୋ ବିଷୟରେ ଟିକେ କୁହ। ସେ ବାବା କହିଲା, ଦେ ହାତ ଦେଖା, ହାତ ଦେଖା। ସେ ହାତ ଦେଖିଲା। ହାତ ଦେଖି ତାକୁ କହିଲା, ତୁ ଅମାବାସ୍ୟା ଦିନ ମରିଯିବୁ। ଯେ ଯେଉଁ ଲୋକଟା ଯାଇଥିଲା, ଇଏ ଡରିଗଲା, ପୁରା ଘରକୁ ପଳେଇ ଆସିଲା। ଘର ଲୋକ, ବାହାର ଲୋକ, ପଡ଼ୋଶୀ ଲୋକ, ସବୁ ଲୋକକୁ କହୁଛି, ମୁଁ ଅମାବାସ୍ୟାରେ ମରିମି, ଆଉ ମୁଁ ବଞ୍ଚିପାରିମି ନାହିଁ। ଯେ ଅମାବାସ୍ୟା ପୂର୍ବରୁ ବାବା ପାଖକୁ ଯିବା ପୂର୍ବରୁ ସେ ବହୁତ ଖୁସିରେ ଥିଲା, ବହୁତ ଏନ୍ଜୟ କରୁଥିଲା ଲାଇଫକୁ। କିନ୍ତୁ ଯେତେବେଳେ ବାବାର କଥା ଶୁଣିଲା ନା, ସେ ଡରିଲା, ସବୁ ବହୁତ ଡରିଲା। ସେ ତ ଗୋଟେ କଥା ଥିଙ୍କିଂ କଲା, ୟା ମରିଯିମି କି ମୁଁ? ହଁ, ମରିଯିମି ବୋଧେ। ଆଉ ମଜା କଥା କ'ଣ ଜାଣିଛ? ଅମାବାସ୍ୟା ଦିନ ହାର୍ଟ ଫେଲ୍ ହେଇକି ମରିଗଲା। ଦେଖ, ଏଇ ଯେଉଁ ଲୋକଟା ଯେଉଁ ମରିଗଲା, ଆକ୍ଚୁଆଲି ଭୁଲ କାହାର ଥିଲା? ବାବାର ଭୁଲ ଥିଲା ନା ନିଜର ଭୁଲ ଥିଲା? ବାବାର ଭୁଲ ନଥିଲା, ନିଜର ହିଁ ଭୁଲ ଥିଲା। ଦେଖ, ଏ ଯେଉଁ ଲୋକ ପାଖରେ ଗୋଟେ ଅପସନ୍ ଥିଲା, ସେ ଯେଉଁ ବାବାର କଥାଟାକୁ ରିଜେକ୍ଟ କରିପାରିଥାନ୍ତା, କିନ୍ତୁ ସେ ଯେଉଁ ଆକ୍ସେପ୍ଟ କରିନେଲା, ମରିଲା। ଆଉ ଗୋଟେ ଏକ୍ଜାମ୍ପଲ୍, ସପୋଜ୍ ଯେତେବେଳେ ଜଣେ ଲୋକ ଆପଣଙ୍କୁ କହୁଛି "You are a ଗଧ", ମାନେ ତୁମେ ଗଧ, ସେତେବେଳେ ଆପଣ ଗଧ ହେଉନାହାନ୍ତି। କିନ୍ତୁ ଟିକେ କଲର୍ ଟେକିଦେଲେ, ଟିକେ ହାତ ମୁଡ଼ିଦେଲେ, କହୁଛି କ'ଣ, ମୋତେ ଗଧ କହିଲୁ, ମୋତେ ଗଧ କହିଲୁ, ଏବେ ଗଧ ହେଲ। କାରଣ ଯେତେବେଳେ ରିଆକ୍ସନ୍ ରେସ୍ପନ୍ସ ଷ୍ଟାର୍ଟ କରୁଛ, ସେ ଅଟୋମେଟିକ୍ ତୁମର ସେଇଟା ହେଇଯାଉଛି। ଦେଖ, ଏଇ ଯେଉଁ ଦୁନିଆ ବାହାରେ ପଜିଟିଭ୍ ଅଛି ୟା ନେଗେଟିଭ୍ ଅଛି, ଇମ୍ପୋର୍ଟାନ୍ସ ନାହିଁ। ଇମ୍ପୋର୍ଟାନ୍ସ ହେଉଛି ନିଜର ମାଇଣ୍ଡ ସେଟ୍ କ'ଣ ଅଛି। ଦେଖ, ଏଇ ଯେଉଁ ପୁରା ଭିଡ଼ିଓକୁ ଯଦି ଗୋଟେ କନକ୍ଲୁଜନରେ ଡ୍ର କରିମି, ସିଏ ହେଉଛି ଆମକୁ ବେଶୀ କିଛି ଜାଣିବା ଦରକାର ନାହିଁ। ଆମକୁ ସିମ୍ପଲି ଫାଷ୍ଟ ଜାଣିବାର ଅଛି ଏ ଯେଉଁ ସବକନସିୟସ୍ ମାଇଣ୍ଡର ଫଙ୍କସନ୍ କରେ କେମିତି। ସେକେଣ୍ଡ, ଏ ଯେଉଁ ସବକନସିୟସ୍ ମାଇଣ୍ଡକୁ ଆପ୍ଲାଏ କର ଲାଇଫ୍ରେ ନା, ଆପ୍ଲାଏ କର। ଏ ଆକ୍ଚୁଆଲି ସବକନସିୟସ୍ ମାଇଣ୍ଡ ନା, ଇଏ ବାହାରେ ଖୋଜିବା ପାଇଁ ପଡ଼ିବନି, ବାହାରେ ଖୋଜିବା ପାଇଁ ପଡ଼ିବନି। ଆକ୍ଚୁଆଲି ଇଏ ଆମ ଭିତରେ ହିଁ ଅଛି, ବାସ୍ ଖାଲି ଜାଣିବାର ଅଛି। ଆକ୍ଚୁଆଲି ଏ ଯେଉଁ ସବକନସିୟସ୍ ମାଇଣ୍ଡ ନା, ଆମକୁ ୱେଟିଂ କରିଥାଏ, କେତେବେଳେ ଆମେ ଜାଣିବା, ଦେନ୍ ସକ୍ସେସ୍ ପାଇବା। ଦେଖ, ଆପଣ ମାଇଣ୍ଡ କଣ୍ଟ୍ରୋଲ କରୁଛନ୍ତି ନା ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରୁଛି? ସିମ୍ପଲ୍ କ୍ୱେଶ୍ଚନ୍। ଆପଣ ମାଇଣ୍ଡ କଣ୍ଟ୍ରୋଲ କରୁଛନ୍ତି ନା ମାଇଣ୍ଡ ଆପଣଙ୍କୁ କଣ୍ଟ୍ରୋଲ କରୁଛି? ଦେଖ, ଆପଣ ଯଦି ମାଇଣ୍ଡକୁ କଣ୍ଟ୍ରୋଲ କରୁଛନ୍ତି, ଦୁନିଆକୁ କଣ୍ଟ୍ରୋଲ କରିବା ବହୁତ ଇଜି। ଆଗେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା। ଦେଖ, ଲାଇଫ୍ ଆପଣଙ୍କର, ଡିସିସନ୍ ଆପଣ ହିଁ ନେବେ, ଆଉ ଲାଇଫ୍ରେ ସକ୍ସେସ୍ ଆପଣଙ୍କୁ ହିଁ ମିଳିବ। ଦେଖ, ମୁଁ ମୋଟିଭେସନାଲ୍ ସ୍ପିକର, ମୁଁ କେବଳ ବାଟ ଦେଖାଇଦେମି, କିନ୍ତୁ ବାଟରେ ଚାଲିବା ଆପଣଙ୍କ ଦାୟିତ୍ୱ। ସେ ଏଇ ଯେଉଁ ଭିଡ଼ିଓ ଦେଖୁଛୁ ନା, ଭିଡ଼ିଓଟାକୁ ଆପ୍ଲାଏ କର। ହଁ, ଆପ୍ଲାଏ କର, ସକ୍ସେସ୍ ମିଳିବ।